ସାରେ, ହୋ ସାରେ, ଏଇଠି ଆଜ୍ଞା, ଏଇଠି ଆଜ୍ଞା, ଏଇଟା ସାରେ, ଏଇଟା ଡାକ୍ତରଖାନା ନା ଭୂତଖାନା? ଦି ଚାରିଟା ସବୁଜିଆ କନା ଟାଙ୍ଗି ଦେଇଛନ୍ତି, ଦିଟା ଖାତା, ଦିଟା ଗିଲାସ, ଫୁନ, ଗୋଟେ ଡବା ଥୋଇ ଦେଇଛନ୍ତି। ଏଇଟା କ'ଣ ଆଜ୍ଞା?
ଏଇଟା ହେଉଛି ଡାକ୍ତରଖାନା ନୁହଁ କି ଭୂତଖାନା ବି ନୁହଁ।
ଆଜ୍ଞା। ଆଜ୍ଞା।
ଏଇଟା ହେଉଛି ମୋର ପର୍ସନାଲ କ୍ଲିନିକ୍। ମୁଁ ହେଉଛି ଡକ୍ଟର ଚଣ୍ଡୀ ପରିଜା।
ଆଜ୍ଞା, ନମସ୍କାର।
କ'ଣ ହେଇ ଧୋତି ଲାଗୁଛି?
ଆଜ୍ଞା।
କ'ଣ ହେଇଛି ଚଟାପଟ 2 ମିନିଟ୍ରେ କୁହନ୍ତୁ।
ଆଜ୍ଞା, ମୋର ଇଏ ଅବସ୍ଥା।
ମାନେ?
ଇଏ ହାତଟା ଉଠୁନି ଆଜ୍ଞା, ବିନ୍ଧା ହେଉଛି, ଉଠୁନି।
ମାନେ ଡାହାଣ ହାତଟା ଉଠୁନି?
ଉଠୁନି, ବିନ୍ଧା ହେଉଛି।
ବାଁ ହାତଟା ଉଠୁଛି?
ଏଇ ବାଁ ହାତଟା ଏତେ।
ଏଇଟା ବିନ୍ଧା ହେଉଛି?
ଏଇ ଏତିକି।
ଏଇଟା ତ ସାମାନ୍ୟ ଏଇଟା ତାମାନେ ତମେ ଯୋଉ ବସୁଦେବ ଯେମିତି ଟୋକେଇରେ ଶ୍ରୀକୃଷ୍ଣଙ୍କୁ ଧରିଥିଲେ, ତମେ ଧରିପାରୁନ?
ନାଇଁ ଆଜ୍ଞା।
ଏଇଟା ତ ଅତି କମନ୍ ପ୍ରୋବ୍ଲେମଟା, ବହୁତ ରୋଗୀ ଭଲ କରିଛି ମୁଁ। ଜିଭ ବାହାର କର।
ଆଜ୍ଞା, ହାତଟା ବିନ୍ଧୁଛି ଆଜ୍ଞା, ଉଠୁନି।
ଆରେ, ଏଟା ହେଉଛି ମୋର ଡିଫରେଣ୍ଟ ଷ୍ଟାଇଲ୍।
ଆଜ୍ଞା।
ମୁଁ ଏମିତି ଚେକିଂ କରେ, ଅନ୍ୟ ଡାକ୍ତର ଏମିତି ଚେକିଂ କରିପାରନ୍ତି ନାହିଁ।
ଆଜ୍ଞା।
ଯେତିକି କହୁ ସେତିକି କର, ଜିଭ ବାହାର କର।
ଆଜ୍ଞା।
ଆଉ ଲମ୍ବା, ହଁ, କୁକୁର ଭଳିଆ ଟିକେ ହଲ ହଲ କର। ବାସ୍ ବାସ୍ ବାସ୍, ଟିକେ ବୁଲିଲ। ବାସ୍ ବାସ୍ ବାସ୍। ବର୍ତ୍ତମାନ ସେମିତି କୁକୁର ଭଳିଆ ହାତ ଉପରକୁ ଯାଉଥିବ, ବଡ଼ିଟା ଥଲଥଲ ହେଉଥିବ, କରିବ। ଏତେ ବଡ଼ ସିରିୟସ୍ ତମର ରୋଗ।
ହେଁ?
ଏତ ଅପରେସନ୍ କରିବାକୁ ପଡ଼ିବ।
କ'ଣ ହେଲା? ଅପରେସନ୍ ହବି? ଆଜ୍ଞା, ମୁଁ ଗାଁ ହୋମିଓପାଥି ଡାକ୍ତରକୁ ଦେଖେଇଥିଲି, ସିଏ କହିଲା ଔଷଧ ଖାଇଲେ ଭଲ ହେଇଯିବ। ଆଉ ଆପଣ କ'ଣ କହୁଛନ୍ତି ଅପରେସନ୍ ହବ?
ବଡ଼ ଅଦ୍ଭୁତ ଲୋକ ତମେ। ଆରେ, ସେଇ ଯୋଉ ଛୋଟ ଛୋଟ ପିମ୍ପୁଡ଼ି ଭଳିଆ ଧଳା ଧଳା ଗୋଲି, ହୋମିଓପାଥି ଗୋଲି, ତାକୁ ଖାଇବ ତମେ ହାତୀ ସାଇଜ ଲୋକ, ଆଉ ଯଦି ଅସୁବିଧା ହେଲା କିଏ ଦାୟୀ ହେବ? ମୁଁ କ'ଣ ମିଛୁଟା କହୁଛି ତମେ ଅପରେସନ୍ ହୁଅ ବୋଲି?
ଇଏ ନାଇଁ ଯେ, ଅପରେସନ୍ ନ ହେଇ ଏ ଟାବୁଲେଟ ଇଞ୍ଜେକ୍ସନରେ କାମ ଚଳେଇ ଦେଲେ ହୁଅନ୍ତାନି?
ନାଇଁ, ଆପଣ ବୁଝୁନାହାନ୍ତି, ଆପଣଙ୍କର ଏଇ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଅପରେସନ୍ ହେବା ଦରକାର।
ହେଁ, ଏଇ ସାଙ୍ଗେ ସାଙ୍ଗେ ଅପରେସନ୍ ହେବା ଦରକାର?
ଏଇ ସାଙ୍ଗେ ସାଙ୍ଗେ।
ହେଲେ ସାର୍, ମୁଁ ତ କିଛି ପ୍ରସ୍ତୁତ ହେଇ ଆସିନି।
ନା, ବୁଝୁନ, ମୁଁ କାହିଁ, ମୁଁ ଜଣେ ଡାକ୍ତର, ମୁଁ କହୁଛି ସାଙ୍ଗେ ସାଙ୍ଗେ ଅପରେସନ୍ ହେବା ଦରକାର।
ସାର୍, ମୋ କଥା ଟିକେ ଶୁଣନ୍ତୁ।
ନା, ମୁଁ ଶୁଣିବାକୁ ନାହିଁ, ମୁଁ କହିବି ଆପଣ ଶୁଣିବେ ନା?
କିଛି
ମୁଁ କହୁଛି ସାଙ୍ଗେ ସାଙ୍ଗେ ଅପରେସନ୍ ଦରକାର।
ନାଇଁ ସାର୍, ମୁଁ ଶୁଣିଲି ଯେ ଆପଣ ପ୍ରସ୍ତୁତ ତ ମୁଁ ହେଇକିରି ଆସିନି ନା।
ମୁଁ ତମେ ବୁଝୁନ, ମୁଁ କହୁଛି ହଇରାଣ ହେଇଯିବ।
ନା, ମୁଁ ବୁଝୁଛି।
ନା, ଅପରେସନ୍ ନା, ମୁଁ ମାନେ ମୋ କଥାଟା ନା, ତମର ଅପରେସନ୍ ହେବା ନିହାତି ଦରକାର, ମୁଁ କହୁଛି।
କଥା ଟିକେ ସାର୍ ଶୁଣନ୍ତୁ। ମୋ କଥା- ସାର୍, ମୋ କଥା
ପ୍ଲିଜ। ନା, ମୋ କଥା, ମୁଁ ପ୍ଲିଜ, ମୁଁ ହାତ ଯୋଡୁଛି, ଅନୁରୋଧ କରୁଛି, ମୋ ଭାଇଟା ନା, ମୋ ଭାଇଟା, ମୋ ହାତ ଗୋଡ଼ ତଳେ ପଡ଼ିଯିବି। ମୁଁ କହୁଛି ନିହାତି ଦରକାର।
ସାର୍, ଆପଣ କାହିଁକି
ଅପରେସନ୍ ଆପଣ ନିହାତି ହେବା ଦରକାର।
ଆପଣ ଏତେ କାହିଁକି କାକୁତି ମିନତି ହେଉଛନ୍ତି ସାର୍?
ଯେ କଥା କ'ଣ କି ଯେ ମାନେ ଇଏ ମାନେ ତମର ଅପରେସନ୍ ହେବା ଦରକାର ନାହିଁ, କିନ୍ତୁ ମୋ ସ୍ତ୍ରୀ ଗୋଟେ 15,000 ହାର ଦେଖିଛି ତ, ତେଣୁ ମୋ ପକେଟରେ ବର୍ତ୍ତମାନ ଅଛି 10,000, ତମ ହାତ କାଟିଦେଲେ ଆଉ ମିଳିବ 5,000, ଟୋଟାଲ ହେଇଗଲା 15,000।
ଆଜ୍ଞା, ମୋର ବହୁତ ଅବସ୍ଥା ଖରାପ, ମୋ କଥା ଟିକେ ବୁଝନ୍ତୁ। ଇଏ ବୁଝିଲେ ଆଜ୍ଞା, ନିଦ ହଉନି ଭଲକିରି, ମୁଣ୍ଡଟା ବି ଭାରି ଜୋରେ ବିନ୍ଧୁଛି, ଭଲକିନି ଆଖିକି ଦେଖାଯାଉନି, ଓଠଟା ତ ଥରୁଛି, ଖାଇପାରୁନି ଆଜ୍ଞା, କ'ଣ ତଣ୍ଟିଟା ତ ଗଲ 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 ହେଉଛି ଆଜ୍ଞା, ଛାତି କଥା କୁହନ୍ତୁନି ଆଜ୍ଞା, ସବୁବେଳେ ବ୍ୟଥା, ପେଟ ତ କାଟି କାଟି ହେଉଛି, କିଛି ଖାଇ ପିଇ ପାରୁନି, ଆଣ୍ଠୁ ଯେ ବସି ଉଠି ପାରୁନି ଆଜ୍ଞା, ପାଦ ଗଣ୍ଠିଟା ଏମିତି ବିନ୍ଧୁଛି ଆଜ୍ଞା, ଚାଲି ପାରୁନି ଆଜ୍ଞା। ତା ତଳକୁ କିଛି ଥିଲେ ନିଶ୍ଚୟ କିଛି ହେଇଥାନ୍ତା, ତା ତଳକୁ ତ କିଛି ନାହିଁ ଆଉ।
ଆଚ୍ଛା, ମୁଁ ଦେଖିଲି ପୃଥିବୀରେ ତମେ ଗୋଟେ ବିରଳ ପ୍ରାଣୀ ଯେ କି ତମର ବାଳରୁ ପାଦ ଯାଏଁ ସବୁ ଖାଲି ଖନ ଖନ ଛନ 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 ଛନ।
ଆଜ୍ଞା, ଏଇ ସବୁ ବେମାରୀ, ଏଇ ଯେଉଁ ବେମାରୀ ଗୁଡ଼ାକ ନାହିଁ, ମୋତେ ଭାରି କଷ୍ଟ ଦେଲାଣି, ବସି ଉଠି ପାରୁନାହିଁ, ଶୋଇ ପାରୁନାହିଁ।
କିଛି ବ୍ୟସ୍ତ ହେବାର ନାହିଁ।
ଆଜ୍ଞା।
ତମେ ଡକ୍ଟର ଚଣ୍ଡୀ ପରିଜା ପାଖକୁ ଆସିଛ।
ଆଜ୍ଞା।
ଆଉ କାହା ପାଖକୁ?
ଆଜ୍ଞା।
ସବୁ ଏକଦମ ଭଲ ହେଇଯିବ।
ଆଜ୍ଞା।
ଗୋଟେ ମିନିଟ୍। ଜିଭଟା ବାହାର କର।
ଆଜ୍ଞା, ଏଇଟାରେ ଜିଭ ବାହାର କାଟିବ ଆଜ୍ଞା।
ଶୁଣ, ମୁଁ କହିଛି ମୋର ପ୍ରୋସେସଟା ଅଲଗା।
ଆଜ୍ଞା।
ଜିଭ ବାହାର କର, କଷ୍ଟ ହବ।
ବୋପାଲୋ।
କଷ୍ଟ ହବ।
ବୋପାଲୋ, ଓ ବାବା, ଏବେ ମୁଣ୍ଡ ମୁଣ୍ଡ, ଓହୋ ବୋପାଲୋ, ମରିଗଲି ଲୋ।
ଓହୋ,
ମୋ ବୋଉଲୋ, ଓ ବୋପାଲୋ, ବୋପାଲୋ।
ଆଚ୍ଛା, କଷ୍ଟ ହବ, କଷ୍ଟ ହବ, କଷ୍ଟ ହବ।
ଆଜ୍ଞା, ସେଇଟା।
ଏଇଟା ହବ ନାକ।
ଆଚ୍ଛା, ଓହୋ, ଆଜ୍ଞା।
କଷ୍ଟ ହବ। ଏଇଟା ଧର, ନିଜ ହାତରେ ପେଟରେ ଲଗା।
ଆଜ୍ଞା, ପୁଣି ଏଇଟାକୁ ଧରିବି?
କଥା ମାନ, କଥା ମାନ, ଭଲ ହବ ଯଦି କଥା ମାନ। ତମର ବିଭିନ୍ନ ପ୍ରୋବ୍ଲେମ ଅଛି। ପେଟ ଲଗା, ପେଟ ଲଗା, ପେଟ ଲଗା।
ଆଜ୍ଞା ଆଜ୍ଞା।
ଓହୋ,
ଆଜ୍ଞା, କାଟିବ ଆଜ୍ଞା।
କାଟିବୁ।
ଆଜ୍ଞା, ଆଲୋ ବୋଲ, ଆଲୋ ବୋଲ, ଆଲୋ ବୋଲ, ଆଲୋ ବୋପାଲୋ, ଆଲୋ, ଓ
ଓହ, ଓହୋ, ଛାଡ଼। ହାତ, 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 ହାତ ବଢ଼ା, ହାତ ବଢ଼ା, ଟାଇମ୍ ନାହିଁ, ହାତ ବଢ଼ା।
ଓ ବାପା ଲୋ। ସାର୍, ହାତ କ'ଣ କରିବି ସାର୍?
ହାତ, ତମର ପ୍ରୋବ୍ଲେମ ଅଛି ପରା।
ସାର୍, ବଢୁନି ପା।
ସେ ଯୋଉ ଶିରା ଲାଗି ତ ଟାଣି ହେଇଯିବ, କିଛି ଅସୁବିଧା ନାହିଁ।
କ'ଣ ସାର୍, ଆଙ୍ଗୁଠିରେ କ'ଣ କରିବେ ସାର୍?
ତମେ ହାତ ବଢ଼ାଅ, ଶିରା ଲାଗିଛି ଭିତରେ।
ସାର୍, କାଟିବ, କାଟିବ, କାଟିଲା, କାଟିଲା। ଲୋ ବୋଉଲୋ, ଆଲୋ ବାପା ଲୋ। ସାର୍, ଏତେ ବାଡ଼ିଆ କଚଡ଼ା ଟଣାଟଣି କଲେ, ହେଲେ ମୋ ରୋଗଟା କ'ଣ କୁହନ୍ତୁ ଆଜ୍ଞା।
ଏ ତମର ରୋଗ ବହୁତ ବଡ଼ ସଙ୍ଗୀନ।
କ'ଣ ଆଜ୍ଞା?
ତଥାପି ମୁଁ ଧନ୍ୱନ୍ତରର ବଡ଼ ବାପା।
ଆଜ୍ଞା।
ରୋଗ ଭଲ ହେଇଯିବ, ହାତ ମାରିଲା ମାନେ ରୋଗ ଭଲ ହେଇଯିବ।
ଆଜ୍ଞା ଆଜ୍ଞା।
ହେଲା?
ଆଜ୍ଞା।
ତମର 20ଟା ଭଳିଆ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ।
20ଟା ମେଡ଼ିସିନ ଖାଇବି?
ହଁ, ତାପରେ ତମେ ଦେଢ଼ ଦିନ ଥରେ ମୋ ପାଖକୁ ଚେକିଂ ପାଇଁ ଆସିବ।
ଆସିବି ଆଜ୍ଞା।
ହେଲା?
ଆସିବି।
ମୁଁ ଚ୍ୟାଲେଞ୍ଜ କରିକି କହୁଛି।
ଆଜ୍ଞା।
ଚ୍ୟାଲେଞ୍ଜ।
ଆଜ୍ଞା।
ଭବିଷ୍ୟତରେ ତମର କିଛି ରୋଗ ରହିବନି।
ସାରେ, ବର୍ଷକୁ ଏଇ ବାବଦରେ ସମୁଦାୟ କେତେ ଖର୍ଚ୍ଚ ହବ?
ତମର ବର୍ଷକ ହେଲା ମେଡ଼ିସିନ ଚେକଅପ୍ ହେଲା, ମେଡ଼ିସିନ ରହୁଛି, ଟଲି ଭଡ଼ା ବି ରହୁଛି। ଏଇ ଅତି ଶସ୍ତା, ବର୍ଷକୁ 20,000 ହେଲେ ହେଇଯିବ।
20,000?
ହଁ।
ଆଜ୍ଞା, ତାପରେ ମୋ ରୋଗ ଭଲ ହେଇଯିବ ତ?
ପୁରା ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ବର୍ଷକୁ ଏତିକି ପଇସା ତମେ ଖର୍ଚ୍ଚ କଲ, ପୁରା ରୋଗ ଦୁଆର ମୁହଁ ମାନେ ମାଡ଼ିବନି, ପୁରା ବାଟେ ବାଟେ ପଳେଇବ।
ଆଚ୍ଛା, ମୁଁ ଲଗାତାର କେତେ ବର୍ଷ ଔଷଧ ଖାଇବି?
ପ୍ରାୟ 12 ବର୍ଷ କଣ୍ଟିନ୍ୟୁ କରିବାକୁ ପଡ଼ିବ।
12 ବର୍ଷ?
ନାଇଁ, ମାନେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, 2 ବର୍ଷ ମାଇନସ୍ କରିକି 10 ବର୍ଷରେ ତମ ରୋଗ ଭଲ ହେଇଯିବ।
ସାର୍, ଆପଣ ମୋ ମଙ୍ଗଳ ଚାହୁଁଛନ୍ତି ନା?
କି କଥା କହୁଛ କହିଲ? ଓଡ଼ିଶାର ମୁଁ ହେଉଛି ଗୋଟିଏ ଡାକ୍ତର, ଡକ୍ଟର ଚଣ୍ଡୀ ପରିଜା, ଯିଏକି ରୋଗୀଙ୍କର ମଙ୍ଗଳ ଚାହେଁ, ତାଙ୍କ ସ୍ତ୍ରୀର ମଙ୍ଗଳ ଚାହେଁ, ଛୁଆ ପିଲାର ମଙ୍ଗଳ ଚାହେଁ, ପରିବାର, ଫ୍ୟାମିଲି, ପଡ଼ୋଶୀ ସମସ୍ତଙ୍କର ମଙ୍ଗଳ ଚାହେଁ।
ସାର୍। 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 ସାର୍, ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ। ସାର୍, ମୁଁ ବର୍ଷକୁ 20,000 ଟଙ୍କା ଲେଖା ଦେଲେ 10 ବର୍ଷରେ ସାର୍ ମୁଁ 2 ଲକ୍ଷ ଟଙ୍କା ଦେବି।
ହଁ, 2 ଲକ୍ଷ ଓଭିୟସଲି ଦେବ।
ସାର୍, ଏଇ ଯେଉଁ 2 ଲକ୍ଷ ଟଙ୍କା ମୋ ପକେଟରୁ ଯାଇ ସାର୍ ଆପଣଙ୍କ ପକେଟରେ ରହିବ?
ହଁ ହଁ, ଡେଫିନେଟଲି।
ସାର୍, ଆପଣ ମୋ ଭବିଷ୍ୟତ କଥା ଚିନ୍ତା କରୁନାହାନ୍ତି, ଆପଣଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି।
ଓଭିୟସଲି। ଆଚ୍ଛା, ମୁଁ ଡାକ୍ତର ବୋଲି ମୋତେ ମାନୁଛ, ତେଣୁ ମୋ କହିବା କଥା ହେଉଛି ତମେ ଗ୍ରୀନ୍ ଫ୍ରୁଟ୍ସ, ସବୁଜ ଯେଉଁ ଫଳ ସବୁ, ସେଇଟା ସବୁବେଳେ ଖିଆଖି କର।
ସାର୍,
ଫଳର ଯେତେ ଭିଟାମିନ୍ ଅଛି, ତାର ଅଧିକା ଭିଟାମିନ୍ ଅଛି ତାର ଯେଉଁ ଚୋପାରେ, ବୁଝିପାରୁଛ କି? ତେଣୁ ସବୁବେଳେ ସେ ଫଳଟା ଖାଇବ, ତା ସାଙ୍ଗରେ ଚୋପାଟା ଖାଇବ।
ସାର୍।
ଆଚ୍ଛା, ତମର ପ୍ରିୟ ଫଳ କ'ଣ?
ପ୍ରିୟ ଫଳ ମୁଁ କହିବି।
ଆଚ୍ଛା, କ'ଣ ପାଇଁ ଏତେ ଗେହ୍ଲାରେ କହୁଛ କହିବି ନାହିଁ?
ସାର୍, ମୁଁ ଯେଉଁ ଚୋପା ଖାଇବା କଥା କହିଲେନି, ମୁଁ ପରା ଭାବୁଛି ସେଇ କଥା।
ହଁ, କାହିଁକି?
ମୋର ବା ପ୍ରିୟ ଫଳ ନଡ଼ିଆ।
ନଡ଼ିଆ?
ଆଜ୍ଞା।
ଓହୋ, ତା ଯେଉଁ ଚୋପାଟା, ହଁ, ଠିକ କଥା।
କେମିତି ଖାଇବି?
ହଁ, ଇଏ ଆଚ୍ଛା, ହଁ, ଗୋଟେ କାମ କର।
ସାର୍।
ସେ ଯେଉଁ ନଡ଼ିଆ ଚୋପା, ତାକୁ ଗୋଟେ ପାପୋଛ ବୁଣି ଦିଅ। ପାପୋଛ ବୁଣିଲା ପରେ ସେଥିରେ ପାଣି ଢାଳିକି ସେ ପାଣିଟା ଏମିତି ପାଦୁଆ ଭଳିଆ ପିଅ। ହେଲା?
ହଁ।
ଆଚ୍ଛା, ତ ଶୁଣ, ମୁଁ ଯେମିତି କହୁଛି ତମେ ସେମିତି ଚଳିବ।
ଆଜ୍ଞା।
ଯେମିତି କହୁଥିଲି ସେମିତି ଚଳୁଛ ନା ନାଇଁ? ଔଷଧ ଖାଉଛ ନା ନାଇଁ?
ହଁ ସାର୍, କ'ଣ କି ମୋର ମନେ ପଡ଼ୁନି ତ, ମୁଁ ଠିକ୍ ଟାଇମରେ ଔଷଧ ଖାଇପାରୁନି ଆଜ୍ଞା।
ଏଇ ତ, ତମେ ଔଷଧ ଜମା ଠିକ୍ ଟାଇମରେ ଖାଉନ।
ଖାଇପାରୁନି।
ଘରେ ସ୍ତ୍ରୀ କହୁନ।
ଘରେ ସାର୍ ମୋ ସ୍ତ୍ରୀ ଚାକିରିକୁ ଯାଏ।
ଆଚ୍ଛା, ଆଉ ଛୁଆ ପିଲା?
ଛୁଆ ପାଠ ପଢ଼ିବାକୁ ଯାଆନ୍ତି।
ଆଉ ଭାଇ?
ଭାଇ ଫ୍ୟାକ୍ଟ୍ରିକୁ ଯାଆନ୍ତି।
ବାପା?
ବାପା ବିଲ ବାଡ଼ି କାମ ବୁଝନ୍ତି। ଘରେ ପୁରା ମୁଁ ଏକୁଟିଆ ରହିକିରି ଘର ଜଗେ।
ଓହୋ ହୋ ହୋ, ସେଇ ପ୍ରୋବ୍ଲେମ୍ ହେଉଛି ତମର।
ଆଜ୍ଞା।
ଆଚ୍ଛା, ତମେ ଗୋଟେ କାମ କର, ତମେ ଆଲାରାମ ଦେଇକିରି ଔଷଧ ଖାଅ।
ନାଇଁ ନାଇଁ ନାଇଁ, ଆଲାରାମ ବାଜିଲେ ମୁଁ ଚମକି ପଡ଼େ, କାଳେ ମୋର ହାର୍ଟ ଫେଲ୍ ହେଇଯିବ, ସେଥିପାଇଁ ମୁଁ ଡରିକିରି ଆଲାରାମ ଦିଏନି।
ଓହୋ ହୋ, ଆଚ୍ଛା, ତମେ କ'ଣ ଜୀବନରେ କେବେ ରୁଟିନରେ କାମ କରିନ? କେବେ ରୁଟିନରେ ଦାନ୍ତ ଘଷିନ, କେବେ ରୁଟିନରେ ଝାଡ଼ା ଯାଇନ, କେବେ ରୁଟିନରେ ଭାତ ଖାଇନ, କେବେ ରୁଟିନରେ ସୁସୁ ବି କରିନ? ଏଁ?
ନାଇଁ ଆଜ୍ଞା, ମାତ୍ର ଗୋଟିଏ କାମ ମୁଁ ଠିକ୍ ଭାଗ ମାପରେ କରେ।
କେଉଁ କାମଟା?
ସାରେ, ଘରେ ତ କେହି ରହନ୍ତିନି।
ଆଚ୍ଛା।
ମୁଁ 2 ଘଣ୍ଟାରେ ଥରେ ଟୋପେ ଟୋପେ ମାରିଦିଏ।
ମଦ?
ମଦ, ମଦ।
2 ଘଣ୍ଟାରେ, ସେଟା କିନ୍ତୁ ରୁଟିନରେ ମେଣ୍ଟେନ୍ କର।
ହଁ, 2 ଘଣ୍ଟାରେ ଥରେ ପିଏ।
ଆଚ୍ଛା, ଗୋଟେ କାମ କରୁନ।
ସାର୍।
ଯୋଉ 2 ଘଣ୍ଟାରେ ଥରେ ପିଉଛ ମଦ, 2 ଘଣ୍ଟାରେ ମୋର ଗୋଟେ ଔଷଧରୁ ତା ଦେହରେ ମିଶେଇକିରି ପିଇଦିଅ।